ତମେ ଝିଅମାନେ କହୁଛ ପୁଅମାନେ ଖରାପ, ତମେ ଝିଅମାନେ କହୁଛ ପୁଅମାନେ ଖରାପ। କେଉଁ ଏଙ୍ଗଲରୁ ମାଗିଆ ଖରାପ? କେଉଁ ଏଙ୍ଗଲରୁ ଖରାପ? ମାଗିଆ ନିଜେ ପଛେ ଫଟା ଚଢ଼ି କଣା ଚଢ଼ି ତମମାନଙ୍କୁ ଗିଫ୍ଟ ପାଇଁ 100 ଟଙ୍କିଆ ଚକୋଲେଟ୍, 200 ଟଙ୍କିଆ, 500 ଟଙ୍କିଆ, ଯେ ଚକୋଲେଟ୍ ଆମେ ଆମ ଜିନ୍ଦଗିରେ ଖାଇନଥିବା, ସେଇ ଚକୋଲେଟ୍ ଆମେ ତମକୁ ଦେବା ଖୁଆଇବା ପାଇଁ। କ'ଣ ନା ଆମ ଗର୍ଲଫ୍ରେଣ୍ଡ, ଆମ ଲଭର, ଆମ ପ୍ରେମ। ଖାଲି ତମମାନେ କ'ଣ କହୁଛ ସବୁ ପୁଅ ସମାନ? ହୁଁ, ଯେ ଚକୋଲେଟ୍ ଆମେ ଆମ ଜିନ୍ଦଗିରେ ଖାଇନଥିବା ନା, ସେ ଚକୋଲେଟ୍ ଆମେ ତମକୁ ଗିଫ୍ଟ କରୁ। ହେଲା, ପକେଟରେ ତେଲ, ପକେଟରେ ପଇସା ନଥିବ, ଗାଡ଼ି ନଥିବ, ସାଙ୍ଗ କତିରୁ ଭାଇ ଭାଇ ଟିକେ ତୁ ଗାଡ଼ି ଦେ ନା ଭାଇ, ଗାର୍ଲଫ୍ରେଣ୍ଡକୁ ନେଇକି ଆସିଠି ବୁଲେଇବାର ଅଛି। ମୁଁ ଆଗେ ତା ପାଖରୁ ଗାଡ଼ି ଆଣିକି ତେଲ ପକେଇକି ତା କତିରୁ ଦୁନିଆ ତାନା ଶୁଣି ଗେଗି ଶୁଣିକି ତମକୁ ନେଇକି ଗାଡ଼ିରେ ବୁଲେଇତେ ଯିବୁ। କ'ଣ ପାଇଁ ନା ତୁମେ ଆମ ଲଭର, ତୁମେ ଆମ ପ୍ରେମ। ହେଲେ ତୁମେ ବଦଲାରେ କ'ଣ ଦିଅ? ହାସ୍ ମାଦାର ଚୁଟଟା ମା ଆଜ୍ଞା କିଛି କରିପାରୁନି, ଲୁଜରଟା। ହଁ ଆଜ୍ଞା, ଲୁଜର ଆମେ। ହୁଁ, ତମ ପାଇଁ ଏତେ କିଛି କରିକି ମାଗି ଆମେ ଲୁଜର। ପାଖରେ ଟଙ୍କାଟେ ବି ନଥିବ, ଖାଇବା ପାଇଁ ବି ଟଙ୍କାଟେ ନଥିବ, ମାଗେ ଫୋନ୍ ମାରିବୁ, ହଁ ଧନ ମୋ ରିଚାର୍ଜ ସରିଗଲା, ମୋ ବାଣ୍ଡ ସରିଗଲା, ହଁ ହଉ ମୁଁ କରିଦେଉଛୁ। ତା ପାଇଁ ପୁଣି କେଇଠି ଗୋଟେ ଗାଣ୍ଡି ମରେଇକି ପୁଣି ପଇସା ଆଣିକି ତମ ରିଚାର୍ଜ କରାଯିବ। ତାପରେ ବି କ'ଣ ଆମେ ଲୁଜର। ହୁଁ, ସାବାସ୍, ଆମେ ଲୁଜର ହେଇପାରେ। ନିଜର ଗାଡ଼ି ନଥିବ, ନିଜର ଚପଲ ନଥିବ, ନିଜର ପ୍ୟାଣ୍ଟ ସାର୍ଟ ନଥିବ, କିନ୍ତୁ କୌଣସି ବି କିଛି ଗୋଟେ ତା ବାର୍ଥଡେ ଫାର୍ଡେ ଆସିଗଲା, ଦେ ବାଣ୍ଡ ଚିନ୍ତା କେମିତି ଆକୁ କ'ଣ ଗିଫ୍ଟ ଦେବୁ। ବାର୍ଥଡେ ଆସିଲା ତା ଖୁସି ଅଲଗା, ଖୁସି ନୁହେଁ ମାଗେ, ସେଟା ଗୋଟେ ଗାଣ୍ଡି ମରା ଜିନିଷ। ତମ ବାର୍ଥଡେ ଆଇଲା ମାନେ ଆମ ପକେଟର ଯେ ମାନେ ଅଛି ଜିନିଷଟା, ମନି ପର୍ସଟା, ମନି ଥାଉ ନଥାଉ କିନ୍ତୁ ସେ ଖର୍ଚ୍ଚ ହେବା ସୁନିଶ୍ଚିତ। କ'ଣ ନା ବାର୍ଥଡେ ଆସିଗଲା, ତାକୁ ଡ୍ରେସ୍ ଦେ, ତାକୁ ଧନ ଦେ, ବାଳ ଦେ, ତମର ତ ଏତେ ଯାତ୍ରା, ମାଗେ ଲିପଷ୍ଟିକ୍ ଦେ, ଧନ ଦେ, ବାଳ ଦେ, ଏତେ ଯାତ୍ରା ବାଣ୍ଡ ତୁମକୁ କିଏ ଦେଖୁଛୁ, କିଏ ଘଇତା ଦେଖୁଛୁ ବାଳ ତୁମକୁ? ତମର ତ ଗୋଟେ ଘଇତା, ଯାହାକୁ ଭଲ ପାଉଥିବ ସିଏ ତୁମକୁ। ତମେ ଏତେ ସଜବାଜ କେଉଁ ଧନ ପାଇଁ ହୁଅ? ହୁଁ, ଆଉ ଆଜି ମୁଁ ଏଟା ଖାଇମି, ଆଜି ମୁଁ ସେଟା ଖାଇବି, ମୋତେ ଏଟା ଆଣିଦିଅ, ସେଟା ଆଣିଦିଅ, ମୋତେ ଆଜି ଇଏ ଏତିକି ଇଏ କଥା କହିଦେଲା, ମୋତେ ବାଧିଗଲା। ଆରେ ମାଗି, ଆମେ ଯେ ଦିନ ସାରା ବାହାରେ ବୁଲୁଛେ, ଆମକୁ 100ଟା ଲୋକ 100 ଜଣ ଆମ ଗାଣ୍ଡରେ ଗେଇକି ଯାଉଛନ୍ତି, 100ଟା ଲୋକ ଆମକୁ ଲଗେଇକି ଯାଉଛନ୍ତି। ଦିନ ସାରାର କେତେ ତାନା, କେତେ କ'ଣ, କାହା କତିରୁ କ'ଣ କ'ଣ ଶୁଣୁଛେ, ଆମ ଠିକ୍ ଠିକଣା ନାହିଁ ଆମ ପୁଅମାନଙ୍କର। ଆଉ ତମକୁ ଯଦି ଘର ଟିକେ ମା ଗାଳି ଦେଲା, କ'ଣ ପାଇଁ ତୁ ସେଟା କଲୁନି, ଓ ତମ ଗାଣ୍ଡି ପୁରା ଇଏ ବଥା ହେଇଗଲା। ଆଉ ଆରେ ଆମେ ଦିନ ସାରା ଗାଣ୍ଡି ମରେଇକି କେଇଠି କାମ ଦାମ ଇଏ ସିଏ କେତେ କ'ଣ ମାନେ ଆମେ ଆମ ମୁଣ୍ଡରେ ବୋଝ ନେଇକି ବୁଲୁଛେ, ତାପରେ ବି ତମକୁ 2 ମିନିଟ୍ ଫୋନ୍ ମାରୁଛେ ଯେ କାଳେ ମାନେ ଆମ ମନଟା ଖୁସି ହେଇଯିବ ଟିକେ ତମ ସହ କଥା ହେଇକି ହାଲକା ଲାଗିବ। ହେଲେ ସେଇଥିରେ ତମେ ବାଣ୍ଡ କ'ଣ କରିବ ନା, ଏ ସିଏ ମୋତେ ଆଜି ଏମିତି କହିଲା, ସିଏ ମୋତେ ଆଜି ଏମିତି କହିଲା, ମୋ ଧନ ଛୁଡ଼ିଗଲା, ମୋ ବାଣ୍ଡ ଗେଇଗଲା। ତାହେଲେ ବାଣ୍ଡ ଆମେ କ'ଣ କରିବୁ? ଦିନ ସାରା ଯେ ଆମେ ଯେଉଁ ଗାଣ୍ଡିଟା ମରୁଛେ, ଆମେ କ'ଣ କରିବୁ ବାଣ୍ଡ? ହୁଁ, ବାଣ୍ଡ ତୁମେ ଯେଉଁମାନେ ଘର ରହିକି ତୁମର ଏତେ ପ୍ରୋବ୍ଲେମ୍ ନା, ଆମେ ଯେ ମାଇକ୍ ବାହାରେ ବୁଲିକି କେଇଠି ମାଡ଼ ଖାଉଛେ, କେଇଠି କ'ଣ ଏ ମାଗେ ସିଗାରେଟ୍ ଖାଇକି ମରିଯିବି, କେଇଠି ମାଡ଼ ଖାଉଛେ, କେଇଠି କ'ଣ କରୁଛେ ବାଣ୍ଡ, ଆମର ଠିକ୍ ଠିକଣା ନାହିଁ, ଆମେ କେତେ କ'ଣ କରୁଛେ ଭାଇ। କିନ୍ତୁ ଆମେ କେବେ ଜତଉନି ଯେ ଆମେ ଯାଇକି ଏତି କଲେ ଆଜି ଜାଣିଛ ନା ଏମିତି ନା। ଯେତେ ହଜାରେ ଦୁଃଖ ଥାଉ, ହଜାରେ ପ୍ରୋବ୍ଲେମ୍ ଥାଉ, ଯାହା ବି ଥାଉ, ଆମେ ଆସିକି ତୁମ ସହ କଥା ହବୁ 2 ମିନିଟ୍, ଆମକୁ ଶାନ୍ତି ଲାଗିବ, ସୁଖ ଲାଗିବ ଯେ ହଁ ଚାଲ, ମାନେ କେହି ତ ଆମକୁ ଆମ ଦୁଃଖ ପ୍ରୋବ୍ଲେମ୍ ବୁଝିବା ବାଲା କି। ଯେ ତୁମେ ବାଣ୍ଡ ବୁଝ କେଉଁଠି? ତୁମେ ଉଲ୍ଟା ଆମକୁ ଗେଇ ଦିଅ, ଲଗେଇ ଦିଅ ଆମକୁ, ତମେ ଉଲ୍ଟା ଆମକୁ ଲଗେଇ ଦିଅ। ଆମେ କ'ଣ ତୁମକୁ ଆମ ଦୁଃଖ ସୁଖ ସେୟାର କରିବୁ? ତମେ ବାଣ୍ଡ ତୁମ ପ୍ରୋବ୍ଲେମ୍ ସେୟାର କରିବାରେ ବ୍ୟସ୍ତ। ଏଇଟା ଭଲ ନୁହେଁ। ତମ ପାଇଁ ଦିନ ସାରା ଆମେ ଗାଣ୍ଡି ମରଉଛେ। ଗାର୍ଲଫ୍ରେଣ୍ଡ ମାନଙ୍କ କଥା କହୁଛୁ ମୁଁ, ଏବେ ସିଙ୍ଗଲ ଅଛି ମୁଁ, ଯେଉଁମାନେ ଏବେ ଅଛନ୍ତି ଏଥିରେ ମୁଁ ସେଇମାନଙ୍କ କଥା କହୁଛି, ସବୁ ପୁଅଙ୍କ କଥା କହୁଛୁ ମୁଁ, ହେଲା, ସବୁ ପୁଅଙ୍କ କଥା କହୁଛୁ ମୁଁ। ତ ତମ ପାଇଁ ଆମେ ଦିନ ସାରା ଗାଣ୍ଡି ମରୁଛେ, ହେଲା। ତମେ ଦେଖୁଛ ଯେ ତମ ସାମ୍ନାକୁ ଯେତେବେଳେ ଆମେ ଯାଉଛେ ଫିଟିଙ୍ଗ ଫାଟିଙ୍ଗ ହେଇକି, ସେଟା ବି ସାଙ୍ଗରେ ମାଗି ମୁଗାଇ ପିନ୍ଧିକି ତମ ସାମ୍ନାକୁ ଯାଉଛେ, ତମକୁ ତମେ ଇମ୍ପ୍ରେସ୍ ହବ ବୋଲି, ହେଲା। ତମ ପାଇଁ ଆମେ ଯାଇକି ଏଠି ଝାଡ଼ୁ କାମ କରୁଛୁ ତ କେଇଠି ପାଇଖାନା ସଫା କରୁଛୁ, ମାଗିଆ ଖାଲି ତମ ରିଚାର୍ଜ, ତମ ଧନ, ତମ ଗାଣ୍ଡର ଖର୍ଚ୍ଚ କରିବା ପାଇଁ। ଆଉ ତମେ କହୁଛ ପୁଅମାନେ ଲୁଜର, ପୁଅମାନେ ଖରାପ। ହୁଁ, ତମରି ମାନଙ୍କ ପାଇଁ ଯାହା କରୁଛେ ଆମେ ତମରି ମାନଙ୍କ ପାଇଁ କରୁଛେ। ଆମେ କେଉଁ ବାଣ୍ଡର ଗେହୁ କି ଆମେ ଏତେ ଦାମୀ ଦାମୀ ପିନ୍ଧିବା? ଯାହା ବି କରୁଛୁ ତମ ପାଇଁ। ଆଉ ତମେ କହୁଛ ପୁଅମାନେ ଲୁଜର, ପୁଅମାନେ ଖରାପ। ହୁଁ, କୁହ ଏଥର କିଏ ପୁଅମାନେ ଲୁଜର, ସବୁ ପୁଅ ସମାନ କୁହ କିଏ? ଯଦି ସବୁ ପୁଅ ସମାନ ହେଇଥିବେ ମାଗିଆ ତମ ବାପ ବି ଗୋଟେ ମାଦର ଚୋ, ହେଲା। ଆଜ୍ଞା ପୁଅମାନଙ୍କୁ ଖରାପ କହିବେ ଯିଏ ମାଗିଆ ଦୁନିଆ ଚଲେଇଛି, ଭାକ୍ ମାଦର ଚୋତ।